ସେଟ୍ର ଉପାଦାନ ସପୋଜ ମୁଁ ଲେଖୁଛି 1, 2, 3, 4। ଠିକ୍ ଅଛି। ଠିକ୍ ସେମିତି ବି ଗୋଟିଏ ସେଟ୍ ଲେଖିଲି, ବି ସେଟ୍ର ଉପାଦାନ ଲେଖିଲି 3, 4, 5, 6। ଠିକ୍ ଅଛି। ଯେତେବେଳେ ମୁଁ ଏ ୟୁନିୟନ୍ ବି ଲେଖିବି ନା, ଏ ୟୁନିୟନ୍ ବି ଲେଖିବି, ଏ ୟୁନିୟନ୍ ବି ସଂଯୋଗ କହୁଛି। କ'ଣ କହୁଛି ଦେଖ, ସଂଯୋଗ ତୁମେ ଏଇଠୁ ବି ବୁଝିପାରୁଥିବ। ସଂଯୋଗ ମାନେ ଯୋଡ଼ିବା। କାହାକୁ କାହାକୁ ଯୋଡ଼ିବା? ଏ ସେଟ୍ର ଉପାଦାନକୁ ବି ସେଟ୍ର ଉପାଦାନ ସହିତ ଯୋଡ଼ିବା। ଯୋଡ଼ିବାର ଅର୍ଥ ଏଠି ମିଶାଣ କରିବାନି, ଯୋଡ଼ିବାର ଅର୍ଥ ହେଉଛି ଏମାନଙ୍କୁ ସାଙ୍ଗରେ ଲେଖିବା। ଦେଖ, ଏଠି ବି 3 4 ଅଛି, ଏଠି ବି 3 4 ଅଛି। ବାରମ୍ବାର କହୁଛି, ଯେଉଁଟା ରିପିଟ୍ ହେଉଛି, ରିପିଟେଡ଼ ଗୁଡ଼ାକୁ ଥରିଆ ମାତ୍ର ଲେଖିବ, ଆଉ ଯେକୌଣସି ଉପାଦାନ ରହିଲା ତାକୁ ସେମିତି ଲେଖିଦେବା। ଦେଖ, 1 ଲେଖିବା, 2 ଲେଖିବା, 3 4 ଦୁଇ ଦୁଇ ଥର ରିପିଟ୍ ହେଉଛି, ଥରିଆ ମାତ୍ର ଲେଖିବା। ତାପରେ 5 6 ଲେଖିବା, କୁଟିଳ ବନ୍ଧନୀ କ୍ଲୋଜ୍ କରିବ। ଏଇଠି ଯେଉଁ ଉପାଦାନ ଆସିଲା 1, 2, 3, 4, 5, 6, ଏମାନେ କ'ଣ ହେଇଗଲେ? ଏ ୟୁନିୟନ୍ ବି ହେଇଗଲେ। ଏମାନେ କ'ଣ ହେଇଗଲେ? ଏ ୟୁନିୟନ୍ ବି ହେଇଗଲେ। କ'ଣ ହେଇଗଲା? ଏ ୟୁନିୟନ୍ ବି ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ସଂଯୋଗର ଭେନ୍ ଡାଇଗ୍ରାମ ଦେଇଛି। ଆଚ୍ଛା, ସଂଯୋଗର ଭେନ୍ ଡାଇଗ୍ରାମଟା ଦେଖ, ଭେନ୍ ଡାଇଗ୍ରାମଟା ବୁଝିବା। ସେ ଏକ୍ଜାମ୍ପଲଟା ଏଇଠି ଆଉ ଥରେ ଲେଖୁଛି। A is equal to 1, 2, 3, 4, B is equal to 3, 4, 5, 6। ଆଚ୍ଛା, A union B 1, 2, 3, 4, 5, 6। ଦେଖ, ଭେନ୍ ଡାଇଗ୍ରାମକୁ ତୁମେ ଲକ୍ଷ୍ୟ କଲେ 1.2ରେ ତୁମେ ଦେଖିବ, ଏ ଓ ବି ସେଟ୍ ଦ୍ୱୟର ସଂଯୋଗରେ ଏ ୟୁନିୟନ୍ ବି ସେଟ୍କୁ ସମାନ୍ତର ରେଖା ଦ୍ୱାରା ଦର୍ଶାଇ ଦିଆଯାଇଛି ବା ସୂଚିତ କରାଯାଇଛି। ଦେଖ, ଏଇଟା କେମିତି ସୂଚେଇଛି? ସମାନ୍ତର ରେଖା ଦ୍ୱାରା ଏମିତି ସୂଚେଇଛି ନା ନାହିଁ? ଏ ୟୁନିୟନ୍ ବି ଅର୍ଥ ହେଉଛି ଯଦି ଏର ସେଟ୍ଟା ଏଇଠି ଦେଖ, ଆଉଟିଂଟା ମୁଁ କରୁଛି, ଆଉଟର ଲାଇନ୍ଟା କରୁଛି, କ୍ରିଏଟ୍ କରୁଛି। ଏ ସେଟ୍ଟା ଯଦି ଏଇଟା ହୁଏ, ବି ସେଟ୍ ଯଦି ଏଟା ହୁଏ, ବି ସେଟ୍ ଯଦି ଏଟା ହୁଏ, ତମେ ଦେଖ, ତମେ କହୁଥିବ ସାର୍ ଏଇଠି ଗୋଟେ କମନ୍ ଜାଗା ଆସୁଛି ନା, ଏଇ ଯେଉଁ ଜାଗାଟା, ଏଇଟା ଦେଖ, ମୁଁ ପୁରା ଯେଉଁଟା ବ୍ଲର୍ କରିଦେଲି, ବ୍ଲର୍ କରିଦେଉଛି, ଏଇ ଜାଗାଟା ଏଇଟା କମନ୍ ଆସିଯାଉଛି। ଆଚ୍ଛା, ଏଇଟା ଯେଉଁ କମନ୍ ଆସୁଛି, ଏଇଟାକୁ ଆମେ କ'ଣ କହିବା? ଏଇ କମନ୍ରେ କ'ଣ, କମନ୍ର ଅର୍ଥ କ'ଣ? ଯେଉଁ ଉପାଦାନ ଗୁଡ଼ିକ ତୁମର ଏ ସେଟ୍ରେ ବି ଥିବ ଏବଂ ବି ସେଟ୍ରେ ବି ଥିବ। ଯେଉଁଟା କ'ଣ ହେଉଥିବ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଠିକ୍ ଅଛି। ଏ ସେଟ୍ରେ ତୁମର ଯେଉଁ ଉପାଦାନ ରହୁଛି, ବି ସେଟ୍ରେ ବି ସେ ଉପାଦାନ ରହୁଥିବ। ତାହେଲେ ଦେଖ, ଏ ସେଟ୍ରେ 3 4 ରହୁଛି, ବି ସେଟ୍ରେ ବି 3 4 ରହୁଛି। ତ ଏଇ ଯେଉଁ ଜାଗାଟାକୁ ଆମେ ଲେଖିପାରିବା 3 4 ରହୁଛି, ଏଇ ଯେଉଁ ଉପାଦାନଟା ଆସିବ ଏଇ ଯେଉଁ ଜାଗାଟାରେ, ସେଇଟା ହେଉଛି 3 4। ଆଉ ଏଠି ତୁମର ଆସିଯିବ 1 2, ଏଠି ଆସିଯିବ 5 6। ଏ ସମସ୍ତଙ୍କୁ ମିଶେଇକି ସେ ଗାର ମାରିଥିଲା। ତାହେଲେ ଆମେ କ'ଣ ଆସିଲା? 1, 2, 3, 4, 5, 6। ୟୁନିୟନରେ ତୁମେ କ'ଣ କରିବ? ସମୁଦାୟ ଯେତିକି ଉପାଦାନ ଥିବ ସବୁ ଉପାଦାନକୁ ଲେଖିବ। କିନ୍ତୁ ମନେ ରଖିବ ଗୋଟେ ଜିନିଷ, ତାକୁ ରିପିଟ୍ ଉପାଦାନକୁ ବାରମ୍ବାର ଲେଖିବନି, ଥରିଏ ମାତ୍ର ଲେଖିବ। 3 4 ଏଠି ଦୁଇଟା ଆଙ୍କ ସେଟ୍ରେ ରିପିଟ୍ ହେଉଛି, 3 4 ଦୁଇଟା ଆଙ୍କ ସେଟ୍ରେ ରିପିଟ୍ ହେଉଛି, କିନ୍ତୁ ତାକୁ ଥରିଏ ମାତ୍ର ଲେଖିବ। କ୍ଲିଅର ହେଉଛି? ନେକ୍ସଟ କନସେପ୍ଟ ଯିବା। ନେକ୍ସଟ କନସେପ୍ଟ କ'ଣ କହୁଛି? ନେକ୍ସଟ କନସେପ୍ଟ ଦେଖ। ନେକ୍ସଟ କନସେପ୍ଟ ଆମର ଦେଲା ଗୋଟେ ଏକ୍ଜାମ୍ପଲ୍ ଦେଲା। ଦେଖ, ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ରେ କ'ଣ କହୁଛି? ଏ ଗୋଟେ ସେଟ୍ ଦେଇଛି ABC, ତାର ଉପାଦାନ। ବି ଗୋଟେ ସେଟ୍ ଦେଇଛି DEFG। ତାହେଲେ ଏ ୟୁନିୟନ୍ ବି କ'ଣ କଲା ଦେଖ, ABC union DEFG। ଦେଖ, ଏଠି କୌଣସି ସାଧାରଣ ଉପାଦାନ ନାହାନ୍ତି। ଯଦି ସାଧାରଣ ଉପାଦାନ କେହି ନଥିବେ, ତମେ ଏ ସେଟ୍ଟାକୁ ପୁରା ଲେଖିଦେବ, ବି ସେଟ୍ଟାକୁ ପୁରା ଲେଖିଦେବ। ଯେଉଁଟା ରେଜଲ୍ଟ ଆସିଲା ସେଇଟା ତୁମର କ'ଣ ହେଇଯିବ? ଏ ୟୁନିୟନ୍ ବି। ଆଉ ଥରେ କହୁଛି, ଯେତେବେଳେ ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନଥିବ, ଯେତେବେଳେ କୌଣସି ସେଟ୍ରେ ଦୁଇଟି ଯାକ ସେଟ୍ରେ କୌଣସି ସାଧାରଣ ଉପାଦାନ ନଥିବେ, ତୁମେ କ'ଣ କରିବ? ପ୍ରତ୍ୟେକ ସେଟ୍ର ଉପାଦାନ ଗୁଡ଼ିକୁ ତୁମେ ଲେଖିଦେବ। ଯେଉଁଟା ରେଜଲ୍ଟ ଆସିଲା ସେଇଟାକୁ ଆମେ ଏ ୟୁନିୟନ୍ ବି ବା ସଂଯୋଗ ଏ ସଂଯୋଗ ବି ବୋଲି କହିପାରିବା। ଆଉ ଗୋଟେ ଉଦାହରଣ ଦେଇ ଦେଖ। ଏ ଯଦି ଗୋଟେ ସେଟ୍ ହୁଏ, ଏ ସେଟ୍ର ଉପାଦାନ 1, 2, 3, 4 ହୁଅନ୍ତି। ବି ଗୋଟିଏ ସେଟ୍ ହୁଏ, ବି ସେଟ୍ର ଉପାଦାନ 2, 4, 6, 8 ହୁଅନ୍ତି। ଦେଖ, ଏଠି 2 ବି ଆସୁଛି, ଏଠି ବି 2 ଆସୁଛି, ଏଠି 4 ଆସୁଛି, ଏଠି 4 ଆସୁଛି। ମୁଁ କିନ୍ତୁ କ'ଣ କହିଥିଲି? ଯେଉଁଟା ରିପିଟ୍ ଆସୁଛି, ଯେଉଁଟା ଡବଲ ଡବଲ ଥର ଆସୁଛି, ତାକୁ ତୁମେ ଥରିଏ ମାତ୍ର ଲେଖିବ। ଏ ୟୁନିୟନ୍ ବିରେ କ'ଣ ଲେଖିଲା? 1, 2, 3, 4।
2 4 6 8, 1 2 3 4 6 8। ଦେଖ, 2 ଆଉ 4 ରିପିଟ୍ ଥିଲା, ତାକୁ ଥରିଏ ମାତ୍ର ଲେଖିଲା, ଥରିଏ ମାତ୍ର ଲେଖିଲା। ଆଉ ଯେତିକି ଉପାଦାନ ଯାହା ଥିଲା ତାକୁ ସେମିତି ଲେଖିଲା। ତାହେଲେ ଏକୁ ଆମେ କ'ଣ କହିଲେ? ଏ ୟୁନିୟନ୍ ବି ବୋଲି କହିଲେ। କ୍ଲିଅର ହେଉଛି? ନେକ୍ସଟ ଦେଖ, ଉଦାହରଣ 3ରେ ଏର ଉପାଦାନ ଦେଲା PQR, ବିର ଉପାଦାନ ଦେଲା PQRS। ଦେଖ, ଏଠି ବି PQR ଅଛି, ଏଠି ବି PQR ଅଛି, ଖାଲି ଏକ୍ସଟ୍ରା ଗୋଟେ ଉପାଦାନ କ'ଣ ଆସୁଛି? ଏସ୍ ଆସୁଛି। ଏକ୍ସଟ୍ରା ଗୋଟେ ଉପାଦାନ କ'ଣ ଆସୁଛି? ଏସ୍ ଆସୁଛି। ଏ ୟୁନିୟନ୍ ବି କ'ଣ ହେଇଗଲା? PQR union PQRS। ତାହେଲେ ଆନ୍ସର୍ ଆସିଗଲା PQRS। ଠିକ୍ ଅଛି। ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ଆମେ ପଢ଼ିବା। ଏଇଠି ଦେଖ, ଏଇଠି ଗୋଟେ ଭଲ ଜିନିଷ କ'ଣ ହେଲା? ଏଠି ଏ ୟୁନିୟନ୍ ବି କରୁଛନ୍ତି, କିନ୍ତୁ ରେଜଲ୍ଟ ଯେଉଁ ଆସିଲା PQRS। କ'ଣ ଆସିଲା ରେଜଲ୍ଟ? PQRS ଆସିଲା। ଏଇ PQRSଟା ଦେଖ ବି ସେଟ୍, PQRSଟା ବି ସେଟ୍। ତାହେଲେ ଆମେ ଏଠି ଏମିତି ଲେଖିପାରିବା, ଏ ୟୁନିୟନ୍ ବି ସେଟ୍ଟା ଇକ୍ୱାଲ୍ ଟୁ କ'ଣ ହେଇଗଲା? ବି ସେଟ୍ ହେଇଗଲା। ତାମାନେ ଏ ୟୁନିୟନ୍ ବି ସେଟ୍ଟା ଏଠି କ'ଣ ହେଇଗଲା? ବି ସେଟ୍ ସହିତ ସମାନ ହେଇଗଲା। ଦେଖ, ଭଲସେ ଦେଖ, ଏ ୟୁନିୟନ୍ ବିର ରେଜଲ୍ଟ ଯାହା ଆସିଲା, ବି ସେଟ୍ ଆମକୁ ସେୟା ଦେଇଥିଲା। ତ ଆମେ ଏମିତି ଲେଖିପାରିବା, A union B is equal to B set, A union B is equal to B set ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ଦେଖ, ସଂଯୋଗର କେତୋଟି ତଥ୍ୟ, ସଂଯୋଗର କେତୋଟି ତଥ୍ୟ, କ'ଣ ସବୁ ତଥ୍ୟ ଦେଲା? ପ୍ରଥମ ତଥ୍ୟରେ କହୁଛି, ଏ ଯଦି ବିର ସବସେଟ୍ ହୁଏ, କ'ଣ କହୁଛି? ଏ ଯଦି ବିର ସବସେଟ୍ ହୁଏ, ତାହେଲେ ମନେ ରଖିବ A union B is equal to B ହେବ। ଏଇ କନସେପ୍ଟଟା ଏବେ ଜଷ୍ଟ ୟା ପୂର୍ବରୁ ଯେଉଁଟା ବୁଝେଇଲି, ଏଇଟା ଏ ୟୁନିୟନ୍ ବିର ରେଜଲ୍ଟ କ'ଣ ଆସୁଥିଲା? ବି ସେଟ୍ ଆସୁଥିଲା। କ'ଣ ପାଇଁ ବି ସେଟ୍ ଆସିଲା? କାହିଁକି ନା ଏଠି ଏ କ'ଣ ହେଲା ନା ବିର ଗୋଟେ ସବସେଟ୍ ହେଲା। ଏ କ'ଣ ହେଲା? ବିର ଗୋଟିଏ ସବସେଟ୍ ହେଲା। ସେଥିପାଇଁ ଏ ୟୁନିୟନ୍ ବି କ'ଣ ହେଲା? ବି ସହିତ ସମାନ ହେଇଗଲା। ପୁନଶ୍ଚ ସେଇଟାକୁ ଯଦି ଆମେ କହିବା, ଯଦି ବି ଗୋଟେ ଏ ବି ଯଦି ଏର ଗୋଟେ ସବସେଟ୍ ହୁଏ, ତାହେଲେ ଏ ୟୁନିୟନ୍ ବିଟା କାହା ସହିତ ସମାନ ହେଇଯିବ? ଏ ସହିତ ସମାନ ହେଇଯିବ। ଖାଲି ଅଲ୍ଟରନେଟିଭ୍ ଦେଖ, ଏ ଯଦି ବିର ଗୋଟେ ସବସେଟ୍ ହୁଏ, ଏ ୟୁନିୟନ୍ ବି କଲେ ବି ଆସିବ ରେଜଲ୍ଟ। ଯଦି ବି ଏର ସବସେଟ୍ ହୁଏ, ତେବେ ଏ ୟୁନିୟନ୍ ବି କଲେ ଏ ଆସିବ ରେଜଲ୍ଟ। କ୍ଲିଅର ହେଲା? ସେକେଣ୍ଡ କନସେପ୍ଟ ଦେଖିବା। ସେକେଣ୍ଡ କନସେପ୍ଟ କ'ଣ କହୁଛି? ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ। ଏଠି କିଛି ବୁଝିବାର ସେମିତି ନାହିଁ। ଏ ସହିତ ଯଦି ଏକୁ ଆମେ ୟୁନିୟନ୍ କରିବା ବା ସଂଯୋଗ କରିବା, ସେ ଏ ହିଁ ଆସିବ। କାହିଁକି? ଆରେ, ଏର ତ ଯେଉଁ ଉପାଦାନ ରହିଲା, ଏଠି ବି ତ ସେଇ ଉପାଦାନ ରହିଲା। ଏଇ ଉପାଦାନ ଦୁଇଟା ସଂଯୋଗ କଲା କ'ଣ ଉପାଦାନ ବଦଳିଯିବ କି? ସେଇ ସେମ୍ ଉପାଦାନ ରହିବ। ତ ଏଠି କୌଣସି ଚେଞ୍ଜେସ୍ ଆସିବନି। ତାମାନେ ମୁଁ ଏମିତି ଲେଖିବି, ଏ ଯଦି ଗୋଟେ ସେଟ୍ ହେଲା, ଏ ସେଟ୍ 1 2 3 ହେଲା, ତାହେଲେ ଏ ୟୁନିୟନ୍ ଏ ତ କ'ଣ ହେବ? ସେଇ ରେଜଲ୍ଟ 1 2 3 ଆସିବ। ଠିକ୍ ଅଛି। ତ ଏଠି କିଛି ବୁଝିବାର ନାହିଁ। 3 ନମ୍ବର ଦେଖ, ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ଏଠି କ'ଣ? ଆରେ, ଫାଇ ସହିତ ଯଦି ଏ ସେଟ୍କୁ ମୁଁ ୟୁନିୟନ୍ କଲି, ଆରେ ସେଇ ଏ ଆସିବ। କାହିଁକି? ଫାଇ ସେଟ୍ର ଆମର କୌଣସି ଉପାଦାନ ନାହିଁ। ଏଠି ଉପାଦାନ ନାହିଁ, ଏଠି ଉପାଦାନ ନାହାନ୍ତି, ଏଠି ଉପାଦାନ ନାହାନ୍ତି। ଏ ସହିତ ମିଶିଲା, ସଂଯୋଗ ହେଲା, ତାହେଲେ ଏ ସେଟ୍ ରହିଲା। କ୍ଲିଅର? ତାପରେ ଦେଖ, ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ଠିକ୍। ଏ ଆଉ ବି, ଏ ଆଉ ଏ ୟୁନିୟନ ବି କଲେ ସେ କ'ଣ ହେବ? ଏ ଆଉ ବିର ସବୁ ସେଟ୍ର ଉପାଦାନ ନେଇକି ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ଏଟା କମ୍ପଲସରି। ଅର୍ଥାତ୍ A belongs to, sorry, A subset of A union B, B subset of A union B। ଠିକ୍ ଅଛି। ତାହେଲେ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ୟାର ଅର୍ଥ କ'ଣ? ଇଏ ୟାର ଗୋଟେ ସବସେଟ୍ ହେବ। ଠିକ୍ ସେମିତି ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ, ତାମାନେ ବି ମଧ୍ୟ ଏ ୟୁନିୟନ ବିର ସବସେଟ୍ ହେବ। ଆରେ, ୟୁନିୟନ ହେବ ମାନେ ସଂଯୋଗର ସବୁ ଉପାଦାନ ଗୋଟିଏ ସେଟ୍କୁ ପଳାଇବ। ତାହେଲେ ପ୍ରତ୍ୟେକ ସେଟ୍ର ଉପାଦାନ ଗୁଡ଼ିକ ଏ ୟୁନିୟନ ବିରେ ରହିବେ। ଏ ସେଟ୍ର ଉପାଦାନ ଏ ୟୁନିୟନ ବିରେ ରହିବ, ବି ସେଟ୍ର ବି ଉପାଦାନ ଏ ୟୁନିୟନ ବିରେ କ୍ଲିଅର ଅଛି? ଦେଖ, ନେକ୍ସଟ ଯିବା। ଆଚ୍ଛା, ତାପରେ କ'ଣ ଦେଲା? ସଂଯୋଗର କ୍ରମ ବିନିମୟ ନିୟମ ଦେଇଛି। ସଂଯୋଗର କିଛି ନିୟମ ବିଷୟରେ ଦେଇଛି। କ'ଣ ସେ ନିୟମ ବିଷୟରେ ଟିକେ ଦେଖିବା। ସଂଯୋଗର କ୍ରମ ବିନିମୟ ଅର୍ଥାତ୍ ଏ ଓ ବିର ସଂଯୋଗ, ବି ଓ ଏର ସଂଯୋଗ ଏକା ସେଟ୍ ମିଳେ। ସୁତରାଂ A union B is equal to B union A। ଏଠି କିଛି ନାହିଁ। ଦେଖ, ଏ ସେ କହୁଛି ଏ ୟୁନିୟନ ବି କଲେ ରେଜଲ୍ଟ ଯାହା ଆସିବ, ବି ୟୁନିୟନ ଏ କଲେ ବି ରେଜଲ୍ଟ ସେଇଆ ଆସିବ। ଆରେ ଏକା କଥା, ଏକା କଥା। ଦେଖ କେମିତି, ଏ ଯଦି ଗୋଟେ ସେଟ୍ ହେଲା 1 2 3, ବି ଯଦି ଗୋଟେ ସେଟ୍ ହେଲା 4 5, ତାହେଲେ କ'ଣ ହେଲା? ଏ ୟୁନିୟନ ବି କଲେ କ'ଣ ହେବ? 1 2 3 4 5। ବି ୟୁନିୟନ ଏ କଲେ ବି ସେଇ ସେମ୍ ଆସିବ, 1 2 3 4 5। ଏଇଟା ତୁମେ 8 କ୍ଲାସ୍ରେ ପଢ଼ିଛ, ବହୁତ ଇଜି। ତ ସେ କହୁଛି ତମର ଏ ୟୁନିୟନ ବି କରିବା ଯାହା, ବି ୟୁନିୟନ ଏ କରିବା ସେ। ଏଇଟା କ'ଣ? ଏଇଟା ହେଉଛି ସଂଯୋଗର କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ? କ୍ରମ ବିନିମୟ ହେଉଛି ସେଟ୍ ମାନଙ୍କର ସ୍ଥାନକୁ ବଦଳେଇକି ତାଙ୍କର ସଂଯୋଗ କରିବା ବା ୟୁନିୟନ ବାହାର କରିବା। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡ ଦେଲା ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ଏ ବି ସି ଯଦି ତିନିଟା ସେଟ୍ ହୁଅନ୍ତି, ଯେକୌଣସି ସେଟ୍ ହେଇଥିଲେ A union B union C ଯାହା ହେବ, A union B whole B union C ସେଇଆ ହେବ। ଏକା କଥା। ଦେଖ, ଏ କୁ ବି ସହିତ ୟୁନିୟନ କରିବା, ତାପରେ ସି ସେଟ୍ ସହିତ ୟୁନିୟନ କଲେ ଯାହା ରେଜଲ୍ଟ ଆସିବ, ଏ ସେଟ୍କୁ ବି ୟୁନିୟନ ସିର ରେଜଲ୍ଟ ବାହାର କରିସାରିଲା ପରେ ଏ କୁ ୟୁନିୟନ କଲେ ମଧ୍ୟ ସେତିକି ଆନ୍ସର୍ ଆସିବ। ଉଦାହରଣରେ ତୁମେ ବେଟର୍ ବୁଝିପାରିବ। ଏ ଯଦି ଗୋଟିଏ ସେଟ୍ ହୁଏ 1 2 3, ବି ଯଦି ଗୋଟିଏ ସେଟ୍ ହୁଏ 3 4 5 6, ସି ଯଦି ଗୋଟେ ସେଟ୍ ହୁଏ 6 7 8, ଠିକ୍ ଅଛି। ତାହେଲେ ତୁମକୁ ଏସ୍ରେ ବାହାର କରିବାକୁ ଦେଇଛି, ଏସ୍ ସେଟ୍ କହିଛି, ତୁମେ ବାହାର କରିବ S is equal to A union B union C O T ତୁମକୁ ଦେଇଛି A union B union C। ଏଠି କେବଳ ସଲ୍ଭ କରିବାର ମେଥଡ଼ ଅଲଗା। ସହଯୋଗରେ କ'ଣ କରେ? ଖାଲି ବ୍ରାକେଟକୁ ବଦଳେଇକି ଖାଲି ଢାଞ୍ଚାକୁ ବଦଳେଇ ଦିଏ। ଦେଖ, ଏଠି ସେଗୁଡ଼ିକ ଦେଖ କେମିତି ନିର୍ଣ୍ଣୟ କରିବା। ଏ ୟୁନିୟନ ବି ପ୍ରଥମ ବାହାର କରିବ। ସବୁବେଳେ ମନେ ରଖିବ, ତୁମର ଯେତେବେଳେ ନିୟମ ଥିଲା, କ'ଣ ନିୟମ ଥିଲା? ଏମିତି ନଥିଲା, ରେଖା କରିବ, ରେଖା ପରେ ଚନ୍ଦ୍ରବନ୍ଧନୀ କରିବ, ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ ସମାଧାନ କରିବ, ବର୍ଗବନ୍ଧନୀ ସମାଧାନ କରିବ, ଏମିତି ନଥିଲା? ଯୋଗ, ସରି, ଆମର ରହିଲା ହରଣ, ଗୁଣନ, ଫେଡ଼ାଣ, ମିଶାଣ, ଏମିତି ସବୁ ଥିଲା। ତ ଏଇ ରୁଲ୍ରେ ସବୁବେଳେ ସଲ୍ଭ କରିବ, ଏଇ ରୁଲ୍ରେ ସବୁବେଳେ ସଲ୍ଭ କରିବ। ଦେଖ, ସେଇ ରୁଲ୍କୁ ଆଧାର କରିକି ପ୍ରଥମେ ଯେତେବେଳେ ଏସ୍ ବାହାର କରିବାକୁ ଦେଇଛି, ଏସ୍ର କ'ଣ ଦେଲା? ଏ ୟୁନିୟନ ବି, ଇଏ ବ୍ରାକେଟ୍ ଭିତରେ ଅଛି, ଚନ୍ଦ୍ରବନ୍ଧନୀ ଭିତରେ, ପ୍ରଥମେ ଏକୁ ସଲ୍ଭ କରିବ। ତାମାନେ ପ୍ରଥମେ ଏ ୟୁନିୟନ ବି ବାହାର କଲ। ଏ ୟୁନିୟନ ବି କେତେ ଦେଲା? 1 2 3 union 3 4 5 6। ତାହେଲେ ରେଜଲ୍ଟ ଆସିଗଲା 1 2 3 4 5 6। ଏ ୟୁନିୟନ ବିର କାମ ସରିଲା। ତା ସହିତ କ'ଣ ଦେଇଛି? ସି ସେଟ୍କୁ ୟୁନିୟନ କରିବାକୁ ଦେଇଛି। କ'ଣ ଦେଇଛି? ସି ସେଟ୍କୁ ମଧ୍ୟ ୟୁନିୟନ କରିବାକୁ ଦେଇଛି। ଦେଖ, ତା ସହିତ ଆମେ କ'ଣ କରିବା? ସି ସେଟ୍କୁ ୟୁନିୟନ କରିବା। ୟା ସହିତ ସି ସେଟ୍କୁ ୟୁନିୟନ କରିବା। ଦେଖ, ଆଚ୍ଛା, ଏଠି ଦେଖ, ବାହାର କଲା। ଏଠି ଆମର ଆସିଗଲା A union B union C। ଏବେ କରିବ। ଦେଖ, 1 2 3 4 5 6 ୟୁନିୟନ 6 7 8। ତାହେଲେ total A union B union C କେତେ ଆସିଗଲା? 1 2 3 4 5 6 7 8 9 10। ଏଇଟା ଆସିଗଲା, ଏଇଟା ଆସିଗଲା ଏସ୍ ସେଟ୍। ଏଟା କ'ଣ ଆସିଗଲା? ଏସ୍ ସେଟ୍ ଆସିଗଲା। ଏବେ ଦେଖ, ଏବେ ଆମେ କ'ଣ ବାହାର କରିବା? ଟି ସେଟ୍ ବାହାର କରିବା। ଟି ସେଟ୍ରେ କ'ଣ ଦେଇଥିଲା? A union B union C। ତାହେଲେ ଏଠି ଚନ୍ଦ୍ରବନ୍ଧନୀ ଭିତରେ କିଏ ରହିଲା? ବି ୟୁନିୟନ ସି ରହିଲା। ତ ବି ୟୁନିୟନ ସିକୁ ତୁମେ ପ୍ରଥମେ ସଲ୍ଭ କରିବ। ବି ସେଟ୍ରେ କିଏ ରହିଲେ ଉପାଦାନ? 3 4 5 6। ସି ସେଟ୍ର ଉପାଦାନ ରହିଲେ 6 7 8। ତାହେଲେ ତୁମର ରେଜଲ୍ଟ କ'ଣ ଆସିଗଲା? ବି ୟୁନିୟନ ସି 3 4 5 6 7 8। କ'ଣ ଆସିଗଲା? 3 4 5 6 7 8 ରେଜଲ୍ଟ ଆସିଗଲା। ତାପରେ ଦେଖ, ଆରେ ବି ୟୁନିୟନ ସି ସିନା ତୁମେ ବାହାର କରିଦେଲ, ଏଇଟା ତୁମେ ବି ୟୁନିୟନ ସି ବାହାର କଲ, ଏଟାକୁ ପୁଣି ବି ୟୁନିୟନ୍ ସି ସହିତ ୟୁନିୟନ୍ କରିବାକୁ ପଡ଼ିବ। ଏ ସେଟ୍ଟାକୁ କ'ଣ କରିବାକୁ ପଡ଼ିବ? ବି ୟୁନିୟନ୍ ସି ସହିତ ୟୁନିୟନ୍ କରିବାକୁ ପଡ଼ିବ। ତ ଏ ସେଟ୍ଟାକୁ ଏବେ ଲେଖିବା, T is equal to A union B union C। ଆଚ୍ଛା, ବି ୟୁନିୟନ୍ ସି ତ ବାହାରି ଯାଇଛି, ଏଇଟା ବି ୟୁନିୟନ୍ ସି ବାହାରିଛି। ତୁମକୁ ଏଠି ଏ ସେଟ୍ଟା ଖାଲି ଲେଖି ୟୁନିୟନ୍ କରିବ। ଏ ସେଟ୍ର ଉପାଦାନ ହେଲା 1, 2, 3, ତାକୁ ୟୁନିୟନ୍ କରିଦେବା, 1, 2, 3, 4, 5, 6, 7, 8। ଦେଖ, ଏଟା ହେଇଗଲା ଟି ସେଟ୍। ଦେଖ, ଏ ସେଟ୍ ଯାହା ବାହାରିଥିଲା, ଟି ସେଟ୍ ବି ସେୟା ବାହାରିଲା। ତାହେଲେ ଆମେ କ'ଣ ଜାଣିଲେ? S is equal to T ହେଇଗଲା। ତାମାନେ ଏଠି କ'ଣ ଦେଲା? ଏ ସେଟ୍ଟା ଆଉ ଟି ସେଟ୍ଟା ସମାନ ହେଲେ ୟାର ଅର୍ଥ ହେଉଛି ଏମାନେ ସହଯୋଗୀ ନିୟମ ପାଳନ କଲେ। ୟାର ଅର୍ଥ ହେଉଛି ଏମାନେ ସହଯୋଗୀ ନିୟମ ପାଳନ କରି ଚାଲିଲେ। ଏମାନେ ସହଯୋଗୀ ନିୟମ ପାଳନ କରି ଚାଲିଲେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ।